ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ରେଲୱେ ତରଫରୁ ରହିଛି ନିଯୁକ୍ତିଟି। ଯେଉଁମାନେ କି ଦଶମ ପାସ୍ କରିଛନ୍ତି, ଅତି କମ୍ରେ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଦଶମ ଉପରେ ଯେଉଁମାନେ ବି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିବ। କାହିଁକିନା ଏଥିରେ ସବୁ ବର୍ଗର ପିଲା ଆବେଦନ କରିପାରିବେ। ଦଶମ ପାସ୍ କତରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ଯେଉଁମାନେ ବି ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତେଣୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। କେମିତି କ'ଣ ଆବେଦନ କରିବାକୁ ପଡ଼ିବ, କେତେ ସାରା ପଦବୀ ରହିଛି, ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସବୁ ଗ୍ରୁପରେ, ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଯେକୌଣସି ଆପଣ ଗ୍ରୁପରେ ଜଏନ୍ ଅଛନ୍ତି, ସବୁ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଏବଂ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି job update, education whole information, all about news, education news ପାଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଜବ୍ ବିଷୟରେ ଜାଣିନେବା, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଫାର୍ଷ୍ଟ କଥା ରହୁଛି, ଅନଲାଇନ୍ରେ ଆବେଦନ କରିବାକୁ ଏଇ ଜବ୍ଟିକୁ ପଡ଼ିବ। ଫାର୍ଷ୍ଟ ରହୁଛି ତୁମର କ'ଣ ନା ଡାଇରେକ୍ଟ ୱେବସାଇଟ୍ରୁ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ରହିଲା ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ ପଦବୀ ପାଇଁ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ କଥା ଦେଖିବା, ଟୋଟାଲ୍ ରହୁଛି 166 ଗୋଟି ପଦବୀ, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଦେଉଛି, 166 ଗୋଟି ପଦବୀରେ ରହୁଛି ୟୁଆର୍ ମାନଙ୍କ ପାଇଁ, ଏସ୍ ସି ମାନଙ୍କ ପାଇଁ ରହୁଛି 46ଟି, ଏସ୍ ଟି ମାନଙ୍କ ରହୁଛି 25ଟି, ଓବିସି ମାନଙ୍କ ପାଇଁ 87ଟି। ଟୋଟାଲ୍ ରହୁଛି 324 ଗୋଟି ପଦବୀ, ଯେଉଁଟାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ। ଯେଉଁମାନେ ମେଟ୍ରିକ୍ କ୍ୱାଲିଫିକେସନ୍ କରିଛନ୍ତି କିମ୍ବା ଏଚ୍ ଇକ୍ୱିଭାଲେଣ୍ଟ କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଥିରେ କି ITI ରହୁଛି, ITI certificate ଥିବା ଦରକାର। ଯେଉଁମାନେ କି ITI କରିଛନ୍ତି, ସେମାନେ ଫିଟର ହେଉ କି ଟ୍ରେଡ଼୍ ହେଉ କି ଇଲେକ୍ଟ୍ରିସିଆନ୍ ହେଉ, କୌଣସି ବି ଏକୁରେ ସେମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆବେଦନ କରିପାରିବେ କିମ୍ବା ଅଦର ଥିଲେ କ୍ୟାଟେଗୋରୀ ମଧ୍ୟ ଆବେଦନ କରିପାରିବେ। ତାପରେ ଆମେ ଜାଣିବା କମନାଲ କମ୍ ଟିକେଟ୍ କ୍ଲର୍କ ପାଇଁ ଯେଉଁଟା ରହୁଛି। ଟିକେଟ୍ କ୍ଲର୍କ ପାଇଁ ଟୋଟାଲ୍ ରହୁଛି 63 ଗୋଟି ପଦବୀ, ଯେଉଁଥିରେ 34 ଗୋଟି ରହୁଛି ୟୁଆର୍ ମାନଙ୍କ ପାଇଁ, 9 ଗୋଟି ଓବିସି, 4ଟି ରହୁଛି ଏସ୍ ସି ଏବଂ 16ଟି ରହୁଛି ଏସ୍ ଟି କ୍ୟାଟେଗୋରୀ ପିଲାଙ୍କ ପାଇଁ। ଟୋଟାଲ୍ ରହୁଛି 63 ଗୋଟି ପଦବୀ, ଯେଉଁଥିରେ ଆପଣ ଯଦି HSC କିମ୍ବା +2 କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ, କିନ୍ତୁ 50% ମାର୍କ ଥିବା ନିହାତି ଦରକାର ରହୁଛି। ତାପରେ ରହିବ କ'ଣ ନା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହିବ ଟୋଟାଲ୍ 68 ଗୋଟି ପଦବୀ। ସେମିତି 24 ଗୋଟି ରହିଛି ୟୁଆର୍ ମାନଙ୍କ ପାଇଁ, 21 ରହିଛି ଓବିସି, 12 ଏସ୍ ସି, 11 ଏସ୍ ଟି ପିଲାଙ୍କ ପାଇଁ, ଯେଉଁଥିରେ ରହୁଛି +2 ରହୁଛି ଏବଂ 10th ମଧ୍ୟ ରହୁଛି କ୍ୱାଲିଫିକେସନ୍। ତାପରେ ରହିବ ଟିକେଟ୍ କ୍ଲର୍କ, ଯେଉଁଟା ରହୁଛି ସିନିୟର କମ୍ ଟିକେଟ୍ କ୍ଲର୍କ ପାଇଁ ରହୁଛି। ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଥିରେ 84 ଗୋଟି ପଦବୀ ରହୁଛି। ସବୁ କାଟେଗୋରୀ ପାଇଁ ମଧ୍ୟ ଏଥିରେ ଭାଗ ହୋଇଛି। ତାପରେ ଦେଖିବା କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହୁଛି 70 ଗୋଟି ପଦବୀ। ଏଥିରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଟାଇପିଂ ନଲେଜ୍ ଅଛି ଇଂଲିଶ କିମ୍ବା ହିନ୍ଦୀରେ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଦେଖିବା ଜେଇ ପାଇଁ ରହୁଛି ଟୋଟାଲ୍ ତିନୋଟି ପଦବୀ, ଯେଉଁଥିରେ ଡିପ୍ଲୋମା କରିଥିବା ଦରକାର, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ବିଏସ୍ସି ସିଭିଲ୍ ଇଞ୍ଜିନିୟରିଂ ଆପଣମାନେ କରିଥିବା ଦରକାର, ତାହେଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଜେଇ ୱାର୍କ ପାଇଁ ମଧ୍ୟ ରହୁଛି ଦୁଇଟି ପଦବୀ, ଯେଉଁଥିରେ ମଧ୍ୟ ସେଇ ସେମ୍ କ୍ୱାଲିଫିକେସନ୍ ରହିଥିଲେ ଆବେଦନ କରିପାରିବେ। ତାପରେ ଜେଇ ସିଗ୍ନାଲ ପାଇଁ ରହୁଛି 3 ଇୟର୍ ଡିପ୍ଲୋମା କରିଥିବା ଦରକାର, ତାହେଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଜେଇ ଟେଲି ମଧ୍ୟ ରହୁଛି ଦୁଇଟି ପଦବୀ। ଏମିତି ପ୍ରତ୍ୟେକ ପଦବୀ ଆପଣଙ୍କର ବହୁତ ସାରା ପଦବୀ ରହିଛି। କେମିତି କ'ଣ ଆବେଦନ କରିବେ, କ'ଣ ମାଣ୍ଡାଟୋରି ରହୁଛି, ମୁଁ ଆପଣମାନଙ୍କୁ କହିବି। ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସେଇ ଲିଙ୍କ୍ ଉପରେ ଆପଣମାନେ ଆପଣଙ୍କ ଡିଟେଲ୍ସ, ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। Candidate name, father's name, mother's name, date of birth, gender, community, religion, Aadhaar number, confirm email ID, mobile number, education details ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାକୁ କ୍ଲିକ୍ କରି ସବମିଟ୍ କରିବେ। ସବମିଟ୍ କଲା ପରେ ଏଣ୍ଟର କରିବେ। ୱାନ୍ସ ସବମିଟ୍ କରିଦେଲା ପରେ ତାହା ଆଉ ଚେଞ୍ଜ ହେଇପାରିବ ନାହିଁ। ତେଣୁ ଧ୍ୟାନର ସହିତ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡିଟେଲ୍ସ, ଫଟୋ, ସିଗ୍ନେଚର୍ ସବୁକିଛି ଦେବେ, ତା ସାଇଜ୍ ମଧ୍ୟ ରହିଛି। ତାପରେ ଆପଣ କ'ଣ କରିବେ ନା ସବମିଟ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଡିଟେଲ୍ସ ପ୍ରୋସେସ୍ ଆପଣମାନେ ମଧ୍ୟ ଜାଣିପାରିବେ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।